Good morning Odisha. ଆଜି ଡିସେମ୍ବର 26 ତାରିଖ, ମଙ୍ଗଳବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଚିନ୍ତା ବଢ଼ାଉଛି କରୋନାର ନୂଆ ଭାରିଆଣ୍ଟ। ଦିନକରେ 628 ଜଣ ନୂଆ ଆକ୍ରାନ୍ତ। ଦେଶରେ ପୁଣି ମୁଣ୍ଡ ଟେକିଲାଣି କରୋନା। ତେବେ ଏହା ମଧ୍ୟରେ କରୋନାର ନୂଆ ଭାରିଆଣ୍ଟ ଚିନ୍ତା ବଢ଼ାଇବାରେ ଲାଗିଛି। ଆଜି ଦେଶରେ 4000 ଟପିଛି ଆକ୍ରାନ୍ତଙ୍କ ସଂଖ୍ୟା। ତେବେ ଏହା ସହିତ ଦେଶର ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 4054ରେ ପହଞ୍ଚିଛି। ଆଜି ଦିନ ମଧ୍ୟରେ 628 ଜଣ ନୂଆ ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। କେରଳରେ ଗତ 24 ଘଣ୍ଟା ମଧ୍ୟରେ 128 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ଏହା ସହିତ କେରଳରେ ଜଣଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ଜଣାପଡ଼ିଛି। ନମ୍ବର 2, ରାଜ୍ୟବାସୀଙ୍କୁ ନୂଆବର୍ଷର ଉପହାର ଦେଲେ ତେଲେଙ୍ଗାନା ସରକାର। ନୂଆବର୍ଷ ପୂର୍ବରୁ ରାଜ୍ୟବାସୀଙ୍କୁ ବଡ଼ ଉପହାର ଦେଲେ ତେଲେଙ୍ଗାନା ସରକାର। ରାଜ୍ୟରେ ଅଟୋ, କ୍ୟାବ୍ ଡ୍ରାଇଭର, ଖାଦ୍ୟ ଡେଲିଭରି କର୍ମଚାରୀମାନଙ୍କ ବୀମା ସୁବିଧା ଯୋଗାଇ ଦେବା ନେଇ ଘୋଷଣା କରିଛନ୍ତି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି। ଅଟୋ, କ୍ୟାବ୍ ଡ୍ରାଇଭର, ଖାଦ୍ୟ ଡେଲିଭରି କର୍ମଚାରୀଙ୍କ ପାଇଁ ଦୁର୍ଘଟଣା ବୀମା ଆକାରରେ 5 ଲକ୍ଷ ଟଙ୍କା ଏବଂ 10 ଲକ୍ଷ ଟଙ୍କାର ମାଗଣା ଚିକିତ୍ସା ସୁବିଧା ରହିଛି। ଅଣସାଙ୍ଗଠନିକ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କ ସୁରକ୍ଷା ପାଇଁ ମୁଖ୍ୟମନ୍ତ୍ରୀ ଏହି ଘୋଷଣା କରିଛନ୍ତି। ରାଜୀବ ଆରୋଗ୍ୟଶ୍ରୀ ଯୋଜନା ଅନ୍ତର୍ଗତ ଅଟୋ, କ୍ୟାବ୍ ଡ୍ରାଇଭର, ଖାଦ୍ୟ ଡେଲିଭରି କର୍ମଚାରୀଙ୍କୁ 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ଦିଆଯିବ। ଏହି ସୁବିଧାର ଲାଭ ଉଠାଇବା ପାଇଁ ଡିସେମ୍ବର 28ରୁ ଜାନୁଆରୀ 6 ମଧ୍ୟରେ ଅନଲାଇନ୍ କିମ୍ବା ଅଫଲାଇନ୍ରେ ଆବେଦନ କରିପାରିବେ। ନମ୍ବର 3, ରୁଷକୁ ୟୁକ୍ରେନ୍ର ଝଟକା, 100 ବର୍ଷ ପରେ ଡିସେମ୍ବରରେ କ୍ରିସମାସ ପାଳନ। ରୁଷକୁ ୟୁକ୍ରେନ୍ର ଚକମା। 100 ବର୍ଷ ପରେ ପ୍ରଥମ ଥର ପାଇଁ ୟୁକ୍ରେନ୍ରେ ବଦଳିଲା ନିୟମ। 1917 ମସିହା ପରେ ଚଳିତ ବର୍ଷ ପ୍ରଥମ ଥର ପାଇଁ ୟୁକ୍ରେନ୍ ଡିସେମ୍ବରରେ 25ରେ କ୍ରିସମାସ ପାଳନ କରୁଛି। ଚାରିଆଡ଼େ ସେଲିବ୍ରେସନର ମାହୋଲ ଦେଖିବାକୁ ମିଳିଛି। ଜୁଲିୟନ କ୍ୟାଲେଣ୍ଡର ଅନୁସାରେ ପୂର୍ବରୁ ପ୍ରତିବର୍ଷ ଜାନୁଆରୀ 7ରେ ୟୁକ୍ରେନ୍ କ୍ରିସମାସ ପାଳନ କରୁଥିଲା। ଏହି କ୍ୟାଲେଣ୍ଡର ଅନୁସାରେ ରୁଷ ମଧ୍ୟ ଜାନୁଆରୀ 7ରେ କ୍ରିସମାସ ପାଳନ କରିଥାଏ। ରୁଷ ଭଳି ୟୁକ୍ରେନ୍ ମଧ୍ୟ ଅଧିକାଂଶ ଲୋକେ ଅର୍ଥୋଡକ୍ସ ଖ୍ରୀଷ୍ଟିଆନ। ହେଲେ ଏ ବର୍ଷ ୟୁକ୍ରେନ୍ ପରମ୍ପରା ଭାଙ୍ଗିଛି। ଏହି ପର୍ବ ପାଳନରେ ତାରିଖ ବଦଳାଇ ୟୁକ୍ରେନ୍ ଏହାର ସାଂସ୍କୃତିକ କାର୍ଯ୍ୟକ୍ରମ ଉପରେ ଥିବା ରୁଷର ପ୍ରଭାବ ହ୍ରାସ କରିବାକୁ ଚାହୁଁଛି। ପାଶ୍ଚାତ୍ୟ ଗ୍ରେଗୋରିଆନ କ୍ୟାଲେଣ୍ଡର ଆପଣାଇ ୟୁକ୍ରେନ୍ ନିଜକୁ ୟୁରୋପ ସହ ଯୋଡ଼ିବାକୁ କରୁଥିବା ଉଦ୍ୟମର ଏକ ଅଂଶ। ନମ୍ବର 4, ନାଇଜେରିଆରେ ଦୁଇଟି ସମ୍ପ୍ରଦାୟ ମଧ୍ୟରେ ସଂଘର୍ଷ, 16 ଜଣ ମୃତ, ଅନେକ ଆହତ। ନାଇଜେରିଆରେ ଦୁଇ ସମୁଦାୟ ମଧ୍ୟରେ ବିଦ୍ରୋହ ଉଗ୍ର ହୋଇଛି। ଗତ କିଛି ବର୍ଷ ହେଲା ଲାଗି ରହିଥିବା ବିବାଦ ଏବେ ଭୟଙ୍କର ରୂପ ଧାରଣ କରିଛି। ଦୁଇ ସମ୍ପ୍ରଦାୟ ସଂଘର୍ଷରେ ପ୍ରାୟ 16 ଜଣଙ୍କର ମୃତ୍ୟୁ ହୋଇଛି। ଏଥିରେ ଅନେକ ଆହତ ହୋଇଛନ୍ତି। ଗୁରୁତରଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରି ଚିକିତ୍ସା କରାଯାଉଛି। ଉତ୍ତର ମଧ୍ୟ ରାଜ୍ୟ ମାଳଭୂମି ଅଞ୍ଚଳରେ ଏହି ସଂଘର୍ଷ ହେଉଛି। ଚାଷୀ ଓ ଗୃହପାଳିତ ପଶୁ ଚରାଳି ସମ୍ପ୍ରଦାୟର ମଧ୍ୟରେ ତିକ୍ତତା ବଢ଼ିଛି। ଚଳିତ ବର୍ଷ ମେ ମାସରେ ମଧ୍ୟ ହମଲା ହୋଇଥିଲା। ଏଥିରେ 100ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି। ନମ୍ବର 5, ଆଇଆଇଟି ବମ୍ବେକୁ 57 କୋଟି ଟଙ୍କା ଦେଲେ ପୂର୍ବତନ ଛାତ୍ରଛାତ୍ରୀ। ନିର୍ମାଣ ହେବ ଏଆଇ ଲ୍ୟାବ୍, ଗରିବ ମେଧାବୀଙ୍କୁ ମିଳିବ ଛାତ୍ରବୃତ୍ତି। ଶିକ୍ଷା କ୍ଷେତ୍ରରେ ଅର୍ଥ ବିନିଯୋଗ ଏପରି ଏକ ନିବେଶ, ଯାହା ଆପଣଙ୍କୁ ସାରା ଜୀବନ ଦେଇଥାଏ ଆତ୍ମତୃପ୍ତି। ନିକଟରେ Indian Institute of Technology Bombay ଏହାର ରୌପ୍ୟ ଜୟନ୍ତୀ ପାଳନ କରିଥିଲା। ଏହି ସିଲଭର ଜୁବଲି ରିୟୁନିୟନର ସେଲିବ୍ରେସନରେ ଆଇଆଇଟି ବମ୍ବେର 1998 ବ୍ୟାଚ୍ର ଏହାର ଆଲମା ମ୍ୟାଟରରେ 57 କୋଟିରୁ ଅଧିକ ଟଙ୍କା ଦାନ କରିଛି। ଆଇଆଇଟି ବମ୍ବେର ଏହି ଯୋଗଦାନରେ 200ରୁ ଅଧିକ ଆଲୁମିନି ସାମିଲ ହୋଇଥିଲେ। ଏହି ଟଙ୍କା ହଷ୍ଟେଲଗୁଡ଼ିକର ଉନ୍ନତି ଏବଂ ଆଇଆଇଟିରେ artificial intelligence lab set up ପାଇଁ ବ୍ୟବହୃତ ହେବ। ଏହା ବ୍ୟତୀତ ଅଭାବୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଛାତ୍ରବୃତ୍ତି ମଧ୍ୟ ଆରମ୍ଭ ହେବ। ନମ୍ବର 6, ଉପରାଷ୍ଟ୍ରପତିଙ୍କ ପୁଣି ମିମିକ୍ରି କଲେ ଟିଏମ୍ସି ସାଂସଦ କଲ୍ୟାଣ ବାନାର୍ଜୀ। କହିଲେ, ଏହା ମୋର ମୌଳିକ ଅଧିକାର। ଉପରାଷ୍ଟ୍ରପତି ଜଗଦୀପ ଧନଖରଙ୍କୁ ପୁଣି ମିମିକ୍ରି କଲେ ଟିଏମ୍ସି ନେତା କଲ୍ୟାଣ ବାନାର୍ଜୀ। ବାନାର୍ଜୀ କହିଛନ୍ତି ଯେ ଏହା କରିବା ତାଙ୍କର ମୌଳିକ ଅଧିକାର। ରବିବାର ପଶ୍ଚିମବଙ୍ଗର ହୁଗୁଳିରେ କଲ୍ୟାଣ ବାନାର୍ଜୀ କହିଛନ୍ତି ଯେ ମିମିକ୍ରି ହେଉଛି ମୌଳିକ ଅଧିକାର। ଉପରାଷ୍ଟ୍ରପତିଙ୍କୁ ମିମିକ୍ରି କରି ସେ କହିଛନ୍ତି ଯେ ମୁଁ ବାରମ୍ବାର ମିମିକ୍ରି କରିବି। ଅଧିବେଶନରେ ଅସଭ୍ୟ ଆଚରଣ ଯୋଗୁଁ ଅନେକ ସାଂସଦ ଉଭୟ ଗୃହରୁ ନିଲମ୍ବିତ ହୋଇଥିଲେ। ନିଲମ୍ବିତ ସାଂସଦମାନଙ୍କ ମଧ୍ୟରେ କଲ୍ୟାଣ ବାନାର୍ଜୀ ମଧ୍ୟ ସାମିଲ ଥିଲେ। ନମ୍ବର 7, କର୍ଣ୍ଣାଟକରେ କଂଗ୍ରେସ ସରକାରଙ୍କ ହିଜାବ ଉପରେ ଲାଗିଥିବା କଟକଣା ହଟାଇବାକୁ ଦାବି କଲେ ଓୱେସୀ। କର୍ଣ୍ଣାଟକ କଂଗ୍ରେସ ସରକାର ହିଜାବ ନିଷେଧାଦେଶ ପ୍ରତ୍ୟାହାର କରିବାକୁ ନିର୍ଦ୍ଦେଶ ଦିଅନ୍ତୁ ବୋଲି ଏଆଇଏମ୍ଆଇଏମ୍ ମୁଖ୍ୟ ଅସଦୁଦ୍ଦିନ ଓୱେସୀ ସୋମବାର ଦାବି କରିଛନ୍ତି। କଂଗ୍ରେସ ଗତ 7 ମାସ ଧରି କର୍ଣ୍ଣାଟକରେ କାର୍ଯ୍ୟ କରୁଛନ୍ତି। ତାଙ୍କୁ କେବଳ ଏକ ଆଦେଶ ଜାରି କରିବାକୁ ପଡ଼ିବ, ଯେଉଁଥିରେ ଦର୍ଶାଯିବ ଯେ ଲୋକମାନେ ଯାହା ଚାହିଁବେ ପିନ୍ଧିବେ।
କୌଣସି ଡ୍ରେସ୍ କୋଡ୍ ରହିବ ନାହିଁ। ଏପରି ଆଦେଶ ଜାରି କରିବାକୁ ଡରୁଛନ୍ତି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା। ସେପଟେ ବିଆର୍ଏସ୍ ବିଧାୟକ କେ କବିତା ହିଜାବ ବିବାଦକୁ ନେଇ ସୋମବାର କଂଗ୍ରେସକୁ ତୀବ୍ର ସମାଲୋଚନା କରି କହିଛନ୍ତି ଯେ ଦଳ ଦ୍ୱନ୍ଦ୍ୱରେ ଅଛି ଏବଂ ସେମାନେ ଦେଇଥିବା ପ୍ରତିଶ୍ରୁତିକୁ କାର୍ଯ୍ୟକାରୀ କରୁନାହିଁ। ନମ୍ବର 8, ଏଣିକି ସମୁଦ୍ରରେ ଥରିବେ ଶତ୍ରୁ, ଭାରତୀୟ ସେନାରେ ସାମିଲ ହେବ ଏହି ଯୁଦ୍ଧଜାହାଜ। ଭାରତୀୟ ନୌସେନାର ବଢ଼ୁଥିବା ଶକ୍ତିରେ ସାମିଲ ହେବାକୁ ଯାଉଛି ଆଉ ଏକ ଫର୍ଦ୍ଦ। ଆଇଏନ୍ଏସ୍ ଇମ୍ଫାଲକୁ ଆସନ୍ତାକାଲି ଔପଚାରିକ ଭାବରେ ଭାରତୀୟ ନୌସେନାର ସାମିଲ କରାଯିବା ନେଇ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ତେବେ ଏହାଦ୍ୱାରା ଭାରତର ମହାସାଗର ଚୀନ ଗତିବିଧି ଉପରେ ଭାରତ ନଜର ରଖିବା ସହିତ ଭାରତର ସାମୁଦ୍ରିକ କ୍ଷମତା ମଧ୍ୟ ଦୃଢ଼ କରିବ। ତେବେ ବିଶେଷ କଥା ହେଉଛି ଯେ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏହି ମିସାଇଲର ବ୍ରହ୍ମୋସ କ୍ଷେପଣାସ୍ତ୍ର ପ୍ରତିପକ୍ଷ ଉପରେ ଭୟଙ୍କର ଆକ୍ରମଣ କରିବାରେ ମାହିର। ତେବେ ଏହା ପ୍ରଥମ ଯୁଦ୍ଧଜାହାଜ ଯାହାର ନାମକରଣ କୌଣସି ପୂର୍ବ ଭାରତୀୟ ସହର ନାମରେ ନାମିତ ରଖାଯାଇଛି। ନମ୍ବର 9, ଶ୍ରୀମନ୍ଦିର ସୁରକ୍ଷା ପାଇଁ ଗଠନ ହେବ ନୂଆ ବାଟାଲିୟନ। ସ୍ୱତନ୍ତ୍ର ସୁରକ୍ଷା ବାଟାଲିୟନକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମତି। ଶ୍ରୀମନ୍ଦିର ସୁରକ୍ଷା ପାଇଁ ସ୍ୱତନ୍ତ୍ର ବାଟାଲିୟନ। ଶ୍ରୀମନ୍ଦିର ସୁରକ୍ଷା ପାଇଁ ଗଠନ ହେବ ନୂଆ ବାଟାଲିୟନ। ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ବାଟାଲିୟନରେ ରହିବେ 1190 ଜଣ ସୁରକ୍ଷାକର୍ମୀ। ଶ୍ରୀମନ୍ଦିରର ସୁରକ୍ଷା ଓ ଭିଡ଼ ନିୟନ୍ତ୍ରଣ କରିବ ସ୍ୱତନ୍ତ୍ର ବାଟାଲିୟନ। ଆଜି ସକାଳେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଅନେକ ଭିଡ଼ ଶ୍ରୀମନ୍ଦିରରେ ଦେଖିବାକୁ ମିଳିଥିଲା। ବ୍ୟାରିକେଡ୍ରେ ଘଣ୍ଟା ଘଣ୍ଟା ଧରି ଶ୍ରଦ୍ଧାଳୁ ଲାଇନରେ ଠିଆ ହୋଇ ରହିଥିଲେ। ଅନ୍ୟପଟେ ଗଳାବାଟ ଦେଇ ଶ୍ରୀଜଗନ୍ନାଥଙ୍କ ଦର୍ଶନ ପାଇଁ ଲୋକଙ୍କଠାରୁ 1000ରୁ 5000 ଟଙ୍କା ଲାଞ୍ଚ ନିଆଯାଇ ଛଡ଼ାଯାଉଛି ବୋଲି ଅଭିଯୋଗ ବି ହୋଇଥିଲା। ସେମାନଙ୍କ ଅଭିଯୋଗ ଅନୁଯାୟୀ ଗଳାବାଟରେ ଗୁମାସ୍ତା ଟଙ୍କା ନେଇ ଶ୍ରଦ୍ଧାଳୁଙ୍କୁ ନେଇ ମନ୍ଦିରକୁ ଯାଉଛନ୍ତି। ଏହି ପରିପ୍ରେକ୍ଷୀରେ ଏପରି ନିଷ୍ପତ୍ତିକୁ ସ୍ୱାଗତଯୋଗ୍ୟ ହେବ ବୋଲି ଆଶା କରାଯାଉଛି। ନମ୍ବର 10, ଇଣ୍ଡିଆ ମେଣ୍ଟକୁ ନେଇ ମୁହଁ ଖୋଲିଲେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଗତ କିଛି ଦିନରୁ ବିରୋଧୀ ମେଣ୍ଟରୁ ଦୂରେଇ ରହୁଥିବା ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଶେଷରେ ମୁହଁ ଖୋଲିଛନ୍ତି। ଇଣ୍ଡିଆ ମେଣ୍ଟ ଉପରେ ଖପା ଥିବା ନୀତିଶ କହିଛନ୍ତି ଯେ ସେ କାହା ଉପରେ ବି ରାଗି ନାହାନ୍ତି। କେବଳ ସେତିକି ନୁହେଁ, ନୀତିଶ ଆହୁରି ମଧ୍ୟ କହିଛନ୍ତି, ମେଣ୍ଟଠାରୁ ତାଙ୍କର କିଛି ଅପେକ୍ଷା ନାହିଁ। ପଦପଦବୀ ପାଇଁ ତାଙ୍କର ଲାଳସା ନଥିବା କଥା ସଫା କରିଦେଇଛନ୍ତି ଜେଡିୟୁ ମୁଖ୍ୟ ନୀତିଶ କୁମାର। 19 ଡିସେମ୍ବରରେ ଦିଲ୍ଲୀ ଆୟୋଜିତ ହୋଇଥିବା ଇଣ୍ଡିଆ ମେଣ୍ଟର ଚତୁର୍ଥ ବୈଠକରେ ମମତା ବାନାର୍ଜୀ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭାବେ ଖଡ଼ଗେଙ୍କ ନାଁ ପ୍ରସ୍ତାବ ଦେଇଥିଲେ। ଏହାପରଠାରୁ ନୀତିଶ କୁମାର ଖପ୍ପା ଥିବା କଥା ଚର୍ଚ୍ଚା ହେଉଥିଲା। ନୀତିଶ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ବୋଲି ଅନେକ ଜେଡିୟୁ ନେତା ପୂର୍ବରୁ ଦାବି କରି ଆସୁଥିଲେ। ଆଉ ଖଡ଼ଗେ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହେବା ପ୍ରସଙ୍ଗ ଉଠିବା ପରେ ଏହା ନୀତିଶଙ୍କୁ ଧକ୍କା ଦେଇଥିଲା। ହେଲେ ଆଜି ସବୁ ବିବାଦ ଉପରୁ ପରଦା ଉଠାଇଛନ୍ତି ନୀତିଶ କୁମାର। ନମ୍ବର 11, ମିଶିବେ ରିଲାଏନ୍ସ ଓ ଡିଜନି, ଭାରତରେ ସବୁଠାରୁ ବଡ଼ ମନୋରଞ୍ଜନ ଧର୍ମୀ ବ୍ୟବସାୟରେ ହେବ ପରିଣତ। ଆମେରିକୀୟ ମନୋରଞ୍ଜନ ଧର୍ମୀ କମ୍ପାନୀ ୱାଲ୍ଟ ଡିଜନି ଓ ଭାରତୀୟ କମ୍ପାନୀ ରିଲାଏନ୍ସ ଇଣ୍ଡଷ୍ଟ୍ରି ମଧ୍ୟରେ ବଡ଼ ଚୁକ୍ତି ହୋଇଛି। ଦୁଇ କମ୍ପାନୀ ଭାରତରେ ଚାଲୁଥିବା ସମସ୍ତ ବ୍ୟବସାୟକୁ ମିଶାଇବାକୁ ଚୁକ୍ତି ସ୍ୱାକ୍ଷର କରିଛନ୍ତି। ଚୁକ୍ତି ଅନୁସାରେ ସେୟାର ଓ କ୍ୟାସ୍ରେ ରିଲାଏନ୍ସ ପାଖରେ 51% ଅଂଶ ରହିବ ଓ ଡିଜନି ପାଖରେ ବାକି 49% ଅଂଶ ରହିବ। ବାଣିଜ୍ୟ ସମ୍ପର୍କିତ ଖବର ଦେଉଥିବା ଗଣମାଧ୍ୟମ ଇକୋନୋମିକ୍ ଟାଇମ୍ସରେ ଏହି ରିପୋର୍ଟ ପ୍ରକାଶ ପାଇଛି। ନମ୍ବର 12, ପରିକ୍ରମା ପ୍ରକଳ୍ପ ପାଇଁ ବଡ଼ ନିଷ୍ପତ୍ତି, ନବକଳେବର ଭଳି ଆୟୋଜନ କରୁଛି ପ୍ରଶାସନ। ପରିକ୍ରମା ପ୍ରକଳ୍ପ ପାଇଁ ବଡ଼ ପ୍ରସ୍ତୁତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପାଇଁ ଭବ୍ୟ ଆୟୋଜନ କରୁଛନ୍ତି ଶ୍ରୀମନ୍ଦିର ପ୍ରଶାସନ। ଉତ୍ସବରେ ପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ସମେତ ରାଜ୍ୟର ଓ ଦେଶର ପ୍ରମୁଖ ଦେବାଦେବୀଙ୍କୁ ନିମନ୍ତ୍ରଣ କରାଯିବ। ଚାରିଧାମର ଜଗତଗୁରୁଙ୍କ ସମେତ ଅନେକ ମାନ୍ୟଗଣ୍ୟ ତଥା ଭିଆଇପିଙ୍କୁ ମଧ୍ୟ ନିମନ୍ତ୍ରଣ କରାଯିବ। କୁହାଯାଉଛି, ନବକଳେବର ଭଳି ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ ପାଳନ ପାଇଁ ପ୍ରସ୍ତୁତି କରାଯାଉଛି। ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ପାଇଁ ବିଶାଳ ଆୟୋଜନ କରୁଛି ଶ୍ରୀମନ୍ଦିର ପ୍ରଶାସନ। ଲୋକାର୍ପଣ ଉତ୍ସବକୁ ଭବ୍ୟ ଓ ସ୍ମରଣୀୟ କରିବା ପାଇଁ ପ୍ରମୁଖ ଦେବୀପୀଠକୁ ନିମନ୍ତ୍ରଣ ଦିଆଯିବାର ବ୍ୟବସ୍ଥା ରହିଛି। ନମ୍ବର 13, କମୁଛି ଶୀତ, ବଢ଼ୁଛି କୁହୁଡ଼ି। ଘନ କୁହୁଡ଼ି ନେଇ ଆଜି 20ଟି ଜିଲ୍ଲାକୁ ଆଲର୍ଟ। ସେପଟେ 2ରୁ 3 ଡିଗ୍ରୀ ବଢ଼ିଲା ତାପମାତ୍ରା। କମୁଛି ଶୀତ, ବଢ଼ୁଛି କୁହୁଡ଼ି। ଘନ ଘନ କୁହୁଡ଼ି ନେଇ ଆଜି 20ଟି ଜିଲ୍ଲାକୁ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ପାଣିପାଗ ବିଭାଗର ସୂଚନା ମୁତାବକ, ଏବେ ରାଜ୍ୟକୁ ପୂର୍ବ ଦିଗରୁ ଉଷ୍ମ ପବନ ପ୍ରବାହ ହେଉଛି। ତେଣୁ ତାପମାତ୍ରା ବୃଦ୍ଧି ହେବା ସହ ଘନ କୁହୁଡ଼ି ଦେଖିବାକୁ ମିଳୁଛି। ଆସନ୍ତା 2 ଦିନ ଯାଏଁ ଉପକୂଳ ସମେତ ଆଭ୍ୟନ୍ତରୀଣ ଓଡ଼ିଶାର ସବୁ ଜିଲ୍ଲାରେ ଘନ କୁହୁଡ଼ି ହେବା ନେଇ ପୂର୍ବାନୁମାନ କରାଯାଉଛି। ସେପଟେ ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିଛି। କୋରାପୁଟରେ ସର୍ବନିମ୍ନ 6.6 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ନମ୍ବର 14, ଯବାନଙ୍କ ଗୁଳିରେ 3 ଜଣ ମାଓବାଦୀ ନିପାତ। ଛତିଶଗଡ଼ରେ ମାଓ ବିରୋଧୀ ଅଭିଯାନକୁ ବଡ଼ ସଫଳତା।
ଛତିଶଗଡ଼ରେ ମାଓ ବିରୋଧୀ ଅଭିଯାନରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା। ଛତିଶଗଡ଼ରେ ଡଚାକୋନା ଜଙ୍ଗଲରେ ଏନକାଉଣ୍ଟର। ଯବାନଙ୍କ ଗୁଳିରେ 3 ଜଣ ମାଓବାଦୀ ନିପାତ ହୋଇଥିବା ସୂଚନା ମିଳିଛି। ଘଟଣାସ୍ଥଳରୁ ବହୁ ପରିମାଣର ବିସ୍ଫୋରକ, ବନ୍ଧୁକ, ଗୁଳି ସହ ମାଓ ସାମଗ୍ରୀ ଜବତ ହୋଇଛି। ମୃତକଙ୍କ ମଧ୍ୟରେ ଅଛନ୍ତି ମୋଷ୍ଟ ୱାଣ୍ଟେଡ୍ ଦରଭା ଡିଭିଜନର ଏଲ୍ଓଏସ୍ କମାଣ୍ଡର ଲକ୍ଷ୍ମଣ କୋହମାରାମି। ତାଙ୍କ ସୂଚନା ଯିଏ ତା ପାଇଁ 5 ଲକ୍ଷ ଟଙ୍କା ପୁରସ୍କାର ରାଶି ଘୋଷଣା କରିଥିଲା ସୁକୁମା ପୁଲିସ। ସେହିପରି ଯବାନଙ୍କ ଗୁଳିରେ କଟେକଲ୍ୟାଣ ଏରିଆ କମିଟି ସଦସ୍ୟ ଜଗଦୀଶ ସୋଡ଼ିଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଜଗଦୀଶ ମୁଣ୍ଡ ପାଇଁ ମଧ୍ୟ 5 ଲକ୍ଷ ଟଙ୍କା ପୁରସ୍କାର ରାଶି ଘୋଷଣା ହୋଇଥିଲା। ନମ୍ବର 15, ବିଶ୍ୱକପ୍ ପରେ ରୋହିତ ଶର୍ମାଙ୍କ ପ୍ରଥମ ପ୍ରେସ୍ କନଫରେନ୍ସ। ଟି-20 ବିଶ୍ୱକପ୍ ଖେଳିବା ନେଇ ଦେଲେ ସଂକେତ। ଦକ୍ଷିଣ ଆଫ୍ରିକା ବିପକ୍ଷ ଟେଷ୍ଟ ଶୃଙ୍ଖଳା ପୂର୍ବରୁ ଆଜି ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ବିଶ୍ୱକପ୍ 2023 ଫାଇନାଲ ପରେ ପ୍ରଥମ ଥର ମିଡିଆ ସହ ଆଲୋଚନା କରିଛନ୍ତି ହିଟମ୍ୟାନ୍। ଏଥିରେ ସେ ବିଶ୍ୱକପ୍ 2024 ଖେଳିବା ନେଇ ସଂକେତ ଦେଇଛନ୍ତି। ଏହା ପୂର୍ବରୁ ଚର୍ଚ୍ଚା ଜୋର ଧରିଥିଲା ଯେ ରୋହିତ ଶର୍ମା ଟି-20 ବିଶ୍ୱକପ୍ ଖେଳିବେ ନାହିଁ। ସାମ୍ବାଦିକ ସମ୍ମିଳନୀରେ ରୋହିତ କହିଛନ୍ତି, ମୋ ସାମ୍ନାରେ ଯାହା ବି ଅଛି ତାହା ମୁଁ ଦେଖିବାକୁ ପାଉଛି। ରୋହିତଙ୍କ ଏହି ବୟାନରୁ ଏହା ଆପାତତଃ ସ୍ପଷ୍ଟ ହୋଇଛି ଯେ 2024 ଟି-20 ବିଶ୍ୱକପ୍ ଖେଳିପାରନ୍ତି। ବାସ୍, ଆଜି ପାଇଁ ଏଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।